ସାଇକେଲ ଚଲାନ୍ତୁ, ପରିବେଶକୁ ସୁସ୍ଥ ରଖନ୍ତୁ। ସାଇକେଲ ଚଲାନ୍ତୁ, ବାୟୁମଣ୍ଡଳକୁ ସୁସ୍ଥ ରଖନ୍ତୁ। ଗାଡ଼ିକୁ ଛାଡ଼ନ୍ତୁ, ସାଇକେଲ ଚଲାନ୍ତୁ। ଏଇଭଳି ବାର୍ତ୍ତା ନେଇ ଆସିଛନ୍ତି ସମ୍ବଲପୁର କୁଚିଣ୍ଡାରୁ ଶୁଭମ ବାରିକ। ଶୁଭମ ବାରିକ 8ଟି ଜିଲ୍ଲା ସାଇକେଲ ଦ୍ୱାରା ଅତିକ୍ରମ କରି ଆସି ପହଞ୍ଚିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାରେ। ତେଣୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଆସି ପହଞ୍ଚି ସେ ସମସ୍ତଙ୍କୁ ବୁଲି ବୁଲି ବାର୍ତ୍ତା ଦେଉଛନ୍ତି ଯେ ଆପଣ ସାଇକେଲ ଚଲାନ୍ତୁ, ଗାଡ଼ି ଠାରୁ ଦୂରରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସବଳ ରୁହନ୍ତୁ ଏବଂ ବାୟୁମଣ୍ଡଳକୁ ସୁରକ୍ଷିତ ରଖନ୍ତୁ। ଏକ ସୁନ୍ଦର ବାର୍ତ୍ତା, ଯାହାକି ଜନମାନସରେ ନିହାତି ଆବଶ୍ୟକତା ଅଛି। ପ୍ରତ୍ୟେକ ମୁହୂର୍ତ୍ତରେ ଡାକ୍ତରଠୁ ଆରମ୍ଭ କରି ବୟୋଜ୍ୟେଷ୍ଠ ପର୍ଯ୍ୟନ୍ତ ସମସ୍ତେ ଗୋଟିଏ କଥା କହୁଛନ୍ତି, ଆମେ କିପରି ସୁସ୍ଥ ରହିବା। ବର୍ତ୍ତମାନ ଯେଉଁ ତେଲ ଜାତୀୟ ଦ୍ରବ୍ୟ ଆମେ ଖାଦ୍ୟ ଖାଉଛେ, ତା ଦ୍ୱାରା ଆମେ ଯେଉଁ ମେଦବହୁଳ ଆମ ଦ୍ୱାରା ବଢ଼ୁଛି, ତାକୁ କମ୍ କରିବା ପାଇଁ ଡାକ୍ତର ବିଭିନ୍ନ ପ୍ରକାର ପ୍ରୟାସ କରୁଛନ୍ତି ଏବଂ ବିଭିନ୍ନ ପ୍ରକାର ଆଡ଼ଭାଇସ୍ କରୁଛନ୍ତି। ସବୁର ମୂଳରେ ଆମର ସ୍ୱାସ୍ଥ୍ୟ, କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ନଥିଲେ ଆମେ ଏଠି କିଛି ନୁହଁ, କାରଣ ଆମେ ଯଦି ନଥିବା ତାହେଲେ ଏଠି କରିବ କିଏ? ତେଣୁ ମଣିଷ ପ୍ରଥମେ, ତାପରେ ଆଉ କିଛି। ସେଇ ବାର୍ତ୍ତାକୁ ନେଇ ଆଜି କେନ୍ଦ୍ରାପଡ଼ାରେ ପହଞ୍ଚନ୍ତି ଶୁଭମ ବାରିକ। ତାଙ୍କଠୁ ବୁଝିବା ସିଏ କେତେ ବାଟ ଆସିଲେଣି ଏବଂ ଆଉ କେତେ ବାଟ ଯିବେ, ଏଇ ବାର୍ତ୍ତାକୁ କେତେ ବାଟ ପହଞ୍ଚେଇବେ, ସେ ସମ୍ପର୍କରେ ବୁଝିବା। ଆପଣ ଆସିଛନ୍ତି ସମ୍ବଲପୁର କୁଚିଣ୍ଡାରୁ, ଆଜି ଆସି କେନ୍ଦ୍ରାପଡ଼ାରେ ପହଞ୍ଚିଛନ୍ତି, କ'ଣ ବାର୍ତ୍ତା ଦେଉଛନ୍ତି କେନ୍ଦ୍ରାପଡ଼ାବାସୀଙ୍କୁ?
ସାର୍, ମୁଁ ଗୋଟେ ସାଇକେଲ ରାଇଡ୍ ଆରମ୍ଭ କରିଛେ, ଯେନ୍ଟାକି ସାଇକେଲ ଚଲାଅ ପରିବେଶ ବଞ୍ଚାଅ ଗୋଟେ ମାନେ ସ୍ଲୋଗାନଟେ ନେଇକରି, ଅଭିଯାନଟେ ନେଇକରି। ମୁଇଁ ଯେନ୍ଟା ସମ୍ବଲପୁର କୁଚିଣ୍ଡା ପାଖରେ ମୋର ଗାଁ ଅଛି ଡିମିରି ମୁଣ୍ଡା। ମୁଇଁ ଗତ ମାସ ଯେନ୍ 2024 ଆମ ଡିସେମ୍ବର 27 ତାରିଖ ଦିନରୁ ଗୋଟେ ସାଇକେଲ ରାଇଡ୍ ଆରମ୍ଭ କରିଛେ। ଆମର ଯୁବପିଢ଼ିକେ ଆଉ ପ୍ରତି ଘରେ ଘରେ ଗୋଟେ ବାର୍ତ୍ତାଟେ ପହଞ୍ଚାବାର ଲାଗି ଏଇଟା ମୁଇଁ ବାହାରି ପଡ଼ିଛେ। ଆଜ୍ଞା।
କେତେଟା ଜିଲ୍ଲା ଅତିକ୍ରମ କରି କେନ୍ଦ୍ରାପଡ଼ାରେ ପହଞ୍ଚିଛନ୍ତି?
ବର୍ତ୍ତମାନ ତ ଏଇଟା 8 ନମ୍ବର ଜିଲ୍ଲା ମୋର ଆଜ୍ଞା। ହଁ, 8 ନମ୍ବର ଜିଲ୍ଲା ଏଇଟା ମୁଇଁ କଭର କରି ସାରିଲିନ ଇହାଦେ ତକ। ଆଉ ଯେନ୍ଟାକି ଆମର ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ତାପରେ ଯାଜପୁର, ତାପରେ ଏଇଟା କେନ୍ଦ୍ରାପଡ଼ାରେ ଏଣ୍ଟ୍ରି କରିଛେ।
କେତେ ବାଟ ହେଲାଣି? କେତେ?
Total 900 kilometre plus sir.
କେମିତି କ'ଣ ଏ ଯେଉଁ ଆସି ପହଞ୍ଚୁଛନ୍ତି, ଖାଇବା ପିଇବା କେମିତି କ'ଣ କରୁଛନ୍ତି?
ଆଜ୍ଞା ହଁ, ଏଇଟା ଗୋଟେ ଯେ ମୁଇଁ ଯେନ୍ଟାକି ୱିଦାଉଟ୍ ମନି ବାହାରିଛେ, ଲୋକମାନେ ଯେନ୍ଟାକି ହେଲ୍ପ କରସନ୍, ଲୋକମାନେ ଖାଇବାର୍ ଲାଗି ବି କିଏ ଦେଇଦେସନ୍, ମାନେ କିଏ କିଛି ମନି ହିସାବରେ ଦେଇଦେସନ୍।
ସହଯୋଗ କରୁଛନ୍ତି।
ଆଜ୍ଞା ହଁ, ଲୋକ ସହଯୋଗ କରୁଛନ୍।
ଏଇ ଯେଉଁ କଥା ଆପଣଙ୍କୁ ଏଇଟା ଇନୋଭେଟିଭ୍ ଚିନ୍ତାଧାରା ମନକୁ କେମିତି ଆସିଲା?
ମୁଇଁ ଦେଖିଲି ଯେ ଆଜ୍ଞା, ଲୋକ ଆମର ଯେନ୍ଟାକି ଦିଲ୍ଲୀରେ ଯେନ୍ ଟାଇପ୍ର ହେଲାନ, ଲୋକମାନେ ତ ପବନ ମାନେ ଯେନ୍ଟାକି ଆମର ବାୟୁ ପ୍ରଦୂଷଣ ଯେନ୍ ଟାଇପ୍ର ହେଲାନ, ଲୋକମାନେ ଆମର ଏୟାର କିଣିକି ଖାଉଛନ୍ତି ଟାଇପ୍ର ହେଲାଣି, ସେଇ ଟାଇପ୍ର ତ ଆମର ଓଡ଼ିଶାରେ ବି ଆଉ କିଛି ଦିନ ପରେ ଏଇଟା ବି ଘଟି ଯାଇପାରେ। ତ ଏଇଟା ଦେଖିଲି। ତାପରେ କିଛି ଲୋକ ଅଛନ୍ ଅଲ୍ ଇଣ୍ଡିଆ କି ଅଲ୍ ୱାର୍ଲଡ ବୁଲୁଛେ, ମାନେ ଆମର ଏଇ ପରିବେଶ ସୁରକ୍ଷା ଲାଗି। ତ ମୁଇଁ ଭାବିଲି ଯେ ଚલો ଆମର ଓଡ଼ିଶାରେ ଆମର ଯୁବପିଢ଼ିକେ ଗୋଟେ ବାର୍ତ୍ତା ଦେଇ ଦେଖମା, ଆମର କାଣା ରେସ୍ପନ୍ସ ଆସୁଛେ, ଯୁବପିଢ଼ି କେନ୍ତା ମାନେ ଏଇ ବାର୍ତ୍ତାକେ ମାନୁଛନ୍ କି ନି ବୋଲିକରି ବାହାରି ପଡ଼ିଲି।
ସାଧାରଣତଃ ବର୍ତ୍ତମାନ ସୋସିଆଲ ମିଡ଼ିଆ ଯୁଗ, ଡିଜିଟାଲ ଯୁଗ, ଆପଣ ସମ୍ବଲପୁରରେ ଚାହିଁଥିଲେ ବି ବାର୍ତ୍ତା ଦେଇପାରିଥାନ୍ତେ। ଓଡ଼ିଶା ବୁଲିବା, ଏତେ ପରିଶ୍ରମ କରିବା କାହିଁକି?
ଦେଖୁନ୍ ସାର୍, ଖାଲି ସମ୍ବଲପୁରରେ ଏଇଟା ଖାଲି ସମ୍ବଲପୁର ମାନେ ଆମର ଯେ ସାରା ରାଜ୍ୟର ନାଇଁ ସାର୍, ପୁରା ବିଶ୍ୱର କଥା ଏଇଟା ଆଜ୍ଞା।
ସାରା ରାଜ୍ୟର କଥା।
ସେଇଟା ଭାବିଲି ଆଉ ଖାଲି ଓଡ଼ିଶାରେ ଟ୍ରାଏ କରସି ସାର୍, ଆମର ଓଡ଼ିଶାରେ ଯୁବପିଢ଼ିକେ ଏଇଟା କହି ଦେଖସି ଆଉ କହିଲି ଆଉ ବାହାରିଛେ।
ଏଇ ଯେଉଁ ମାନେ ନୂଆ ନୂତନ କଥା କରୁଛନ୍ତି, ବିଭିନ୍ନ ଜିଲ୍ଲା ଯାଉଛନ୍ତି, ଜିଲ୍ଲାପାଳଙ୍କୁ ଭେଟୁଛନ୍ତି, ଏ ସମ୍ପର୍କରେ କିଛି ବାର୍ତ୍ତା ଦେଉଛନ୍ତି ବା ଜିଲ୍ଲାର କିଛି ଅନ୍ୟ ଲୋକଙ୍କୁ ଭେଟୁଛନ୍ତି?
ହଁ ସାର୍।
ଖାଲି ଏମିତି ବୁଲିକି ପଳେଇ ଆସୁଛନ୍ତି?
ସାର୍, ବୁଲିକିରି ଏମିତି ନାଇଁ ଆସବାର୍, ମୁଇଁ ଜିଲ୍ଲାକେ ଆସୁଛେଁ ପ୍ରଧାନତଃ ତାର ଯେନ୍ ଆମର ତାର ଗୋଟେ ଆମର ଯେନ୍ ନାଇଁ ଥିସି ଦର୍ଶନୀୟ ସ୍ଥାନ, ସେଗୁଡ଼ାକେ ବି ଯାଇକିରି ସାର୍ ମୁଇଁ ବୁଝଉଛେଁ କି ମାନେ ଯେନ୍ ପିକନିକ୍ ବଗେରା, ଯେନ୍ ପିକନିକ୍ ଟାଇମ୍ ଲୋକମାନେ ଆସୁଛନ୍ ସେନ୍କେ ପିକନିକ୍ କରିକେ, ତ ସେମାନଙ୍କୁ ବି ବୁଝଉଛେଁ କି ଆମର ପରିବେଶକେ ଆମର ସେଭ୍ ରଖୁଁ ବୋଲିକିରି। ଆଉ ମେନ୍ ହୋମ୍ ଟାଉନ୍କେ ବି ଯାଉଛେଁ, ଲୋକମାନଙ୍କୁ ବି ଏଇଟା ରିକ୍ୱେଷ୍ଟ କରୁଛେଁ ଆଜ୍ଞା।
ଆପଣ ଦେଖୁଥିଲେ, ବର୍ତ୍ତମାନ ଆମେ ଶୁଭମ କରଙ୍କ ସହିତ କଥା ହେଉଥିଲୁ। ସେ ଏକ ସୁନ୍ଦର ପ୍ରୟାସ କରୁଛନ୍ତି ଏବଂ ଜନମାନସରେ ଏକ ସୁନ୍ଦର ବାର୍ତ୍ତା ଦେଉଛନ୍ତି। ଆପଣ ଆଗେ ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ, ନିଜେ ସୁସ୍ଥ ରୁହନ୍ତୁ, ଏହା ଥିଲା ତାଙ୍କର ପ୍ରୟାସ। କାରଣ ସେ କେବଳ ସାରା ଓଡ଼ିଶା ନୁହେଁ, ସାରା ବିଶ୍ୱକୁ ବାର୍ତ୍ତା ଦେଉଛନ୍ତି ଯେ ସାଇକେଲ ଚଲାନ୍ତୁ, ଗାଡ଼ି ଠାରୁ ଦୂରରେ ରୁହନ୍ତୁ। କାରଣ ବର୍ତ୍ତମାନ ଯେଉଁ ସମସ୍ୟା ଉପୁଜିଛି, ସାଧାରଣତଃ ମେଦବହୁଳତା, ସମସ୍ତ ମଣିଷ ଭିତରେ ରୋଗର ମାତ୍ରା ଦିନକୁ ଦିନ ବଢ଼ିବାରେ ଲାଗିଛି। ସେ ରୋଗରୁ ହ୍ରାସ ପାଇବା ପାଇଁ ବିଭିନ୍ନ ଡକ୍ଟରମାନଙ୍କର ବି ପରାମର୍ଶ ରହୁଛି ଯେ ଆପଣମାନେ ଯୋଗ କରନ୍ତୁ, ଆପଣମାନେ ସାଇକେଲ ଚଲାନ୍ତୁ। ସେଇ ସ୍ରୋତରେ ସିଏ ନିଜକୁ ସାମିଲ କରିଛନ୍ତି ଶୁଭମ ବାବୁ ଏବଂ ସମସ୍ତଙ୍କୁ ବୁଲି ବୁଲି ବାର୍ତ୍ତା ଦେଉଛନ୍ତି ଯେ ଆପଣମାନେ ସାଇକେଲ ଚଲାନ୍ତୁ, କାରଣ ବାୟୁମଣ୍ଡଳ ପ୍ରଦୂଷଣ ହେଉଛି। ଆପଣ ପଲ୍ୟୁସନ୍ ଦେଖୁଥିବେ ଦିଲ୍ଲୀରେ, ଆମ ରାଜ୍ୟ, ଆମର ଭାରତବର୍ଷ ରାଜଧାନୀ ଦିଲ୍ଲୀରେ ମଧ୍ୟ ପଲ୍ୟୁସନ୍ର ମାତ୍ରା ବଢ଼ିବା କାରଣରୁ ଲୋକ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଇଆକୁ ଦେଖି ଆଜି ଶୁଭମ ବାବୁ ଚିନ୍ତା କରିଛନ୍ତି ଯେ ଆମ ରାଜ୍ୟ ଓଡ଼ିଶା, ଓଡ଼ିଶାରେ ଏଭଳି ମାନେ ପ୍ରଦୂଷଣ ନ ହେଉ, ବାୟୁମଣ୍ଡଳ ଦୂଷିତ ନ ହେଉ, ଆମ ଲୋକ ସୁସ୍ଥ ରୁହନ୍ତୁ, ସାଇକେଲ ଚଲାନ୍ତୁ। ତାଙ୍କର ମୂଳ ଲକ୍ଷ୍ୟ। ବୁଲି ବୁଲି ସାରା ଜିଲ୍ଲାରେ ସେ ଗୋଟିଏ ବାର୍ତ୍ତା ଦେଉଛନ୍ତି ଯେ ସାଇକେଲ ସମସ୍ତେ ଚଲାନ୍ତୁ। ଆମେ ମଧ୍ୟ ସାଇକେଲ ଚଲାଇବା, ସୁସ୍ଥ ରହିବା। ଆପଣଙ୍କୁ ମଧ୍ୟ ଆମେ କହୁଛୁ, ଆପଣ ବି ସାଇକେଲ ଚଲାନ୍ତୁ, ସୁସ୍ଥ ରୁହନ୍ତୁ। କେନ୍ଦ୍ରାପଡ଼ାର ଅଲେଖ ନାୟକ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।